ରାଇଡ୍ ସାରିକି ଆସିଗଲଣି କି ଆଜି?
Yes.
ବାଇକରେ ନା କାଧରେ?
ବାଇକ୍ ଗଲି, 20ଟା ରିଲ୍ ସୁଟ୍ ହେଇଗଲା। 20ଟା ରିଲ୍ ମାନେ ନେକ୍ସଟ 5-6 ଦିନ ପାଇଁ ଗେମ୍ ସେଟ୍। ଏତେ କଣ୍ଟେଣ୍ଟ ଆସିବ, ଏତେ Yes.
କଣ? 20?
When I start shooting, ମାନେ ଲୋକ ପାଗଳ ହେଇଯିବେ କି ବନଉଛି କିଏ, ଏତେ କଣ୍ଟେଣ୍ଟ ଆସୁଛି କେମିତି। Now, right now, I have right now in last 4 days 111 reels and shorts. ତା ଦେହରୁ ଅଲରେଡ଼ି 20ଟା ଏଡିଟେଡ୍ ସ୍କେଡ୍ୟୁଲ୍, ଆଉ 80ଟା ଏବେ ଏଡିଟ୍ ହେବ, ସ୍କେଡ୍ୟୁଲ୍ ହେବ।
ତାମାନେ ଯେତିକିଟା ରିଲ୍ ତମେ ସୁଟ୍ କରିଛ, ମତେ ଏଡିଟ୍ କରିବାକୁ ପଡିବ।
ଓ, 5 ବର୍ଷ ଯୋଉ ଇଣ୍ଡିଆରେ କମ୍ପାନିଜର ଲୋକମାନଙ୍କର ଆରାମ ହେଇଯାଇଥିଲା, ଫ୍ରିରେ ସାଲାରୀ ପାଉଥିଲେ, ଏବେ ଗାଣ୍ଡି ଫାଟିବ। କଣ ଏବେ ଆମେ ବ୍ୟାକ୍ ଦୁବାଇଟାକୁ ଅଟୋମେଟ୍ କରାହେଇଗଲା। ଏବେ ଇଣ୍ଡିଆର ଯେତେ ସାରା କାମକୁ ମୁଁ ଆଉ ଥରେ ତାକୁ ଆଉ ଟିକେ ରିସେପ୍ କରୁଛି। ଯେତେ ସାରା ଇନଷ୍ଟାଗ୍ରାମ ପେଜେସ୍ ଟିମ୍ସ ମ୍ୟାନେଜ୍ କରୁଥିଲେ, ସବୁ ବକୱାସ ଟାଇପ୍ରେ ମ୍ୟାନେଜ୍ ହେଉଥିଲା। ସବୁଗୁଡ଼ାକୁ ମୁଁ ନିଜେ ମୋ ଷ୍ଟାଇଲ୍ରେ ମ୍ୟାନେଜ୍ କରିବି। ସବୁ କିଛି ମୋ ବାୟୋରେ ବି ରହିବ। ତ ଆଟଲିଷ୍ଟ ଯେଉଁମାନେ, ବହୁତ ଲୋକ ଜାଣି ବି ନାହାନ୍ତି ଏକ୍ଜାକ୍ଟଲି ଆମେ କରୁ କ'ଣ, ଗଧ ଗୁଡ଼ା। ଆଟଲିଷ୍ଟ ଇଣ୍ଟରନେଟ୍ ଚାଟ୍ ଜିପିଟି ଯୋଉଠି ମୋ ନାଁ ମାରିବ, ସେଇଠି ସବୁ କିଛି ତମକୁ ଡେଟା ଏମିତି ହିଁ ମିଳିଯିବ। But still I'm going to make sure କି ସବୁ କିଛି ଇନଷ୍ଟାଗ୍ରାମ ବଢ଼ିଆ ସେ ଡକ୍ୟୁମେଣ୍ଟ ହେଇକି ରହିବ। କଣ ଇନଷ୍ଟାଗ୍ରାମ ତ ଆସିଲାଣି 2010 11ରୁ ବୋଧେ, ସେତେବେଳରୁ ହିଁ ମୁଁ ଇନଷ୍ଟାଗ୍ରାମ, ମୋର ତ ଇନଷ୍ଟାଗ୍ରାମ 5000 ପୋଷ୍ଟ ପାଖାପାଖି, ସବୁ କିଛି ଡକ୍ୟୁମେଣ୍ଟ ହେଇକି ଅଛି। ବେଷ୍ଟ ହେଲା କି ସବୁଗୁଡ଼ାରୁ ମୁଁ ବ୍ୟାକଅପ୍ ନେଇଗଲି। ଏବେ ଆମର ଡେଡିକେଟ୍ ପେଜ୍ରେ ସବୁଗୁଡ଼ା ପୁରା ଷ୍ଟୋରି ଲେଭେଲ୍ ଅଛି। ଫଟୋଜୋନ୍ କେମିତି ଷ୍ଟାର୍ଟ ହେଲା, କ'ଣ ଆମେ କଲୁ, ଜେଟ୍ ସ୍ପଟ୍ କେମିତି ଷ୍ଟାର୍ଟ ହେଲା, କ'ଣ କଲୁ, ଏସ୍ ବି ଷ୍ଟୋର୍ କେମିତି ଷ୍ଟାର୍ଟ ହେଲା, କ'ଣ କଲୁ, ସବୁ ପୁରା ପ୍ରପର ଡକ୍ୟୁମେଣ୍ଟେସନ୍ ହେଇକି ଆସିବ। ଏତେ କଣ୍ଟେଣ୍ଟ, ଏତେ କଣ୍ଟେଣ୍ଟ ଆସିବ କି ତମେ ଯାହା ରିଫ୍ରେଶ୍ କଲେ ମୁଁ ଦେଖା ହେବା କଥା। ସେମିତି ହିଁ ଷ୍ଟ୍ରାଟେଜି କି ଯାହା ରିଫ୍ରେଶ୍ କଲେ, ଯାହା ସର୍ଚ୍ଚ କରିଦେବ, AI, social media, no matter what you search, bike, car, Dubai, travel, fucking anything you search, ମୋ ମୁହଁ ଦେଖା ହେବା କଥା। This is how the strategy. ଏତେ ବେଶୀ କଣ୍ଟେଣ୍ଟ ଆସିବ, until unless ମାନେ if you are someone who don't like my face, you will eventually start unfollowing me. ଏଇ ଲେଭେଲରେ କଣ୍ଟେଣ୍ଟ ଆସିବା କଥା, ମାନେ non stop. You have to follow, you have to subscribe, you have to like, you have to share. ଆଉ ଅପସନ୍ ହିଁ ନାହିଁ ତମ ପାଖରେ। 2 ଦିନରୁ ବୋଧେ ପେଣ୍ଟିଂ ଚାଲିଛି ଗଲା।
ଆରେ, କିଡ୍ସ ଆର୍ଟ ବନେଇছে ଦେଖ।
But yeah, it looks good.
But time ଲାଗେ ନା।
It looks nice.
ସାଙ୍ଗେ ସାଙ୍ଗେ ହେଇଯିବ।
Hey, what about your course? Are you going to make your course free for people?
ଆହୁରି ବି କୋର୍ସ ସୁଟ୍ କରିବି।
No, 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 no need to shoot more. You have already spent so much time to shoot that one single course.
That is one course. There are many
ସେଟା ଫ୍ରି କରିଦେବା କି? ସେ କୋର୍ସଟା ଫ୍ରି କରିଦେବା କି ସବୁ ଛୁଆମାନଙ୍କ ପାଇଁ କି? ଆଟଲିଷ୍ଟ ସେମାନେ ଦେଖନ୍ତୁ।
ଫ୍ରି କରିଦିଅ ଆଉ ଗୋଟେ କିଛି।
କାଲି ବାଲା ବ୍ଲଗରେ probably will explain to people how they can get the access for free. Instagram ମୁଁ କହିଦେବି ଲୋକ। ଖତରା ହେଇଛି ସେ କୋର୍ସଟା।
ଏଇଟା ଆଜି ବନେଇଛି ଦେଖ।
ବ୍ୟୁଟିଫୁଲ।
ଛୋଟ ଛୋଟ ଛୁଆମାନଙ୍କ
Yeah, it looks nice. What, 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 what? Hey, what about his hairs? He will go for haircut today.
No.
Why, why, why?
It's Friday.
No.
What do you mean by Friday?
Friday ରେ no haircut. କେହି କେହି କରିବନି।
Who says? Who says? ମାନେ what is this logic କି Friday ରେ haircut ହବନି?
Friday ତମମାନଙ୍କର ବର୍ଥଡେ।
କୋଉ ବର୍ଥଡେ ରେ କ'ଣ ହବ? ଆଉ ଥରେ ଜନ୍ମ ହେଇଯିବ ନା ଆଉ ଥରେ ମରିଯିବ ତମେ ଯଦି ଫ୍ରାଇଡେରେ ଚୁଟି କାଟିଦେଲ? ଏଇଟା କିଏ କହିଥିଲା?
ଆରେ ତମ
Does it have any scientific reason? Does it have any scientific reason କି Friday ରେ କରିବନି? Have you seen? I only go for haircut only on Fridays. Have you seen? Only Friday ରେ ହିଁ ମୁଁ ଯାଏ।
ଯେତେ ମନା କରିବା ଜିନିଷ ସବୁ ତମେ ଆଗେ।
He will also go today on Friday only. Yes. What about the dirty hair? Who sits for school classes like this? What? What? It's fine. Why always looking dirty?
Because I like to.
You like being dirty?
ଏଇଟା କଣ ତମର ଓଡ଼ିଆ ଚ୍ୟାନେଲ ପାଇଁ ଭିଡିଓଟା ବନଉଛ ନା କଣ ଇଂଲିଶ ଚ୍ୟାନେଲ ପାଇଁ?
It's Odia channel, of course.
ତାହେଲେ କାହିଁକି ଏତେ ଇଂଲିଶ କାହିଁ କହୁଛ? ତମେ ଓଡ଼ିଆ ଟୋକା ନା ଇଂଲିଶ ଟୋକା?
That is how it is. Like, ଜବରଦସ୍ତି I have to figure it out.
Rich, you can speak English because ସିଏ ତାକୁ ଇଂଲିଶରେ he is comfortable, but ଏମିତି normally why?
ତାକୁ ମେନ୍ ହେଲା କି ତାକୁ ଇଏ ଘରେ ମମୁକୁ ଫୋନ୍ କରି ମମୁକୁ ଫୋନ୍ ଧରେଇ ଦେବୁ, ସେ କହିବ କି ଜବରଦସ୍ତି ଓଡ଼ିଆରେ କଥା ହ, ହେଲା। ତାପରେ he will start saying only one one word, one one word.
ଓଡ଼ିଆରେ କହୁଛନ୍ତି, ସେ ବଢିଆ ସେ
ସେ ବଢ଼ିଆ ସେ ମାନେ he is very strategically responding, if you see.
ଯୋଉଟା ପାରୁନି।
ଯୋଉଟା ପାରୁନି, ୱାନ୍ ୱାର୍ଡରେ ସାରି ଦଉଛି।
ଗୋଟେ ଗୋଟେ ଟିକେ ଟିକେ ଇଂଲିଶ ପଶଉଛି।
ୱାନ୍ ୱାର୍ଡରେ ସାରି ଦଉଛି। ହଁ, ଯେମିତି for example, Mamu was asking him, ତୁ କ'ଣ ଖାଇଲୁ? How did you respond yesterday?
ମୁଁ ଏଟା ଖାଇଲି।
What, what?
Chicken ଖାଇଲି କହୁନଥିଲା କି କାଲି?
ମୋର ପୁରା ସର୍ଟକଟ୍ରେ ଇନକମ୍ ଏକ୍ସପେନ୍ସ ଟ୍ରାକର୍ ପୁରା ଏମିତି ହେଇକି ଅଛି। ଲେଟ୍ସ ସେ ଫୋନ୍ଟାକୁ ଲେଟ୍ସ ସେ ଆମେ ଅନବ୍ଲକ୍ କରୁଛେ। କିଛି କରିବାର ନାହିଁ, ମୋତେ ଡବଲ୍ ଟ୍ୟାପ୍ କରିବି, ଅଟୋମେଟିକାଲି ଦେଖ ଆସିଗଲା। ଏଇଠି ମୋତେ ଲେଖିବାର ଅଛି ଲେଟ୍ସ ସେ ଗ୍ରୋସରୀ, ଏମିତି ଖାଲି ଲେଖିବି ଏଇଠି। ତାପରେ ଯାଇକି ଆମାଉଣ୍ଟ ପକାଇବାର ଅଛି, ଲେଟ୍ସ ସେ 150, 125। ଏଠି ଆସିଗଲା ଏ କ'ଣ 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 ଯାହା ସବୁ ଆସିଗଲା। Let's say this is grocery, ଖାଲି ମାରି ଅଛି ଡେଟ୍ ଟାଇମ୍ ମାରିଲେ ବୁମ୍, ଏତିକି ସିଧା ଆସିଗଲା, ଦେଖେଇଦେଲା କି ଏ boom, done, all over, all over.
ମୋର ଯେଉଁ ଇନକମ୍ ଆଣ୍ଡ ଏକ୍ସପେନ୍ସ ଟ୍ରାକର୍ ଯେଉଁଟା ଅଛି, ଯେଉଁଟା ମୁଁ ନର୍ମାଲି $30 ବିକେ, ସେଇଟା ମୁଁ ଅଲରେଡ଼ି ଫ୍ରି କରିଦେଇଛି। ଏବେ ଲାଷ୍ଟ 2 ମାସ ହେଲାଣି ଭାଇ, ତା ଦେହରେ ପାଖାପାଖି 12-13 ହଜାର ଡାଉନଲୋଡ଼୍ସ ହେଇସାରିଲାଣି। କେତେ ଲୋକ ଡାଉନଲୋଡ଼ କରୁଛନ୍ତି ଜଣା ନାହିଁ, ୟୁଜ୍ କରୁଛନ୍ତି ଆମ ଜଣା ନାହିଁ, ବାକି ଡାଉନଲୋଡ଼ ଉପରେ ଡାଉନଲୋଡ଼ ମାରି ଚାଲିଛନ୍ତି ଲୋକ। So let me know if someone is actually using it. ତ ସେଇ ଏକ୍ଜାକ୍ଟ ଆମର ସେ ଯେଉଁ ନୋସନ୍ ବାଲା ଡେଟାବେସ୍, ସେଇଟା କ'ଣ ହେଇଛି, ଆପ୍ରେ କନେକ୍ଟ ହେଇକି ଅଛି। ତ ଆଉ ତୁମକୁ ନୋସନ୍ ଭିତରେ ଯାଇକି ଆଡ଼୍ କରିବା ଦରକାର ନାହିଁ, ସିଧା ଆପ୍ରେ, ଏଇଠି ଆପ୍ରେ ତୁମେ take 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 entry ମାରିଦେଲ, କାମ ସେ। ସର୍ଟକଟ୍ ସିଲେକ୍ଟ କରିଦେଲ, ଇନକମ୍ ଏକ୍ସପେନ୍ସ ସବୁ କିଛି ଏଣ୍ଟ୍ରି ହେଇଯିବ। ଆଗରୁ କ'ଣ କି ଇନକମ୍ କି ଏକ୍ସପେନ୍ସ ହେଲେ ମନେ ରଖିବାକୁ ପଡ଼େ, ତାପରେ ଫୋନ୍କୁ ଯିବାକୁ ପଡ଼େ ୟା ଫିର୍ କମ୍ପ୍ୟୁଟରକୁ ଯିବାକୁ ପଡ଼େ, ମ୍ୟାନୁଆଲି ଏଡ଼ିଟ୍ କରିବାକୁ ପଡ଼େ। ଏବେ ଆଉ ସେସବୁ କିଛି କରିବା ନାହିଁ, ଖାଲି ଡବଲ୍ କ୍ଲିକ୍ ମାରିଲା ମାନେ ଇନକମ୍ ଏକ୍ସପେନ୍ସ ଦୁଇଟା ଏଣ୍ଟ୍ରି ବି ହେଇଯାଉଛି। ତ ଏଇଟା ଗୋଟେ ଆପ୍ଟା ପୁରା ଅଲରେଡ଼ି ଏଇଟା ମୁଁ ଦୁଇଟା ଅନ୍ୟ ପିଲାଙ୍କ ସାଙ୍ଗେ ବସିକି ବନେଇଥିଲି। ତ it's already on the market, but ଏବେ ଆମେ ଡିସ୍କସ୍ କରୁଛୁ କି ସେଇଟାକୁ କେମିତି ଗୋଟେ ଆମେ ଭାଙ୍ଗିବା। ସେମାନେ ଏବେ ସେଇଟା 50-50% ହେଇକି ଅଛି। ତାର ସେଲ୍ସରେ ଆଗେ ଆମକୁ ବନେଇବାକୁ ପଡ଼ିବ ଗୋଟେ ଆଫିଲିଏଟ୍ ସିଷ୍ଟମ୍। ଗୋଟେ ବନେଇଲା ପରେ ପ୍ରବଲି ସେଇଟାକୁ ମୁଁ ତାପରେ ଯାଇକି ଇନଷ୍ଟାଗ୍ରାମ ଷ୍ଟୋରିରେ ପକେଇଲେ ତାପରେ ଲୋକ କିଣିପାରିବେ। ତା ଦେହରେ ଆମେ ଲାଇଫ୍ ଟାଇମ୍ ଆଗେ ଆମେ ପ୍ଲାନ୍ କରିଥିଲୁ କି $199 ପାଖାପାଖି ରଖିବୁ। ତାପରେ ବହୁତ ଲୋକ କହିଲେ କି ଆଉ ଟିକେ ବେଶୀ ହେଇଯିବ, ଟିକେ କମ୍ରେ କରେଇ ଦିଅ। ତ ଏବେ ସେଟା ଅଫର୍ରେ ତାକୁ ବି ଆମେ ପାଖାପାଖି ସେଇ 50 କି $60 ଛାଡ଼ିଛୁ, ଭାଇ ନେଇଯାଅ, କିଣ, ୟୁଜ୍ କର। ଆଟଲିଷ୍ଟ ୟୁଜ୍ କଲେ ଆମକୁ ଭଲ ଲାଗିବ କି ହଁ, ଲୋକ ୟୁଜ୍ କରୁଛନ୍ତି।
ଖାଇବା।
What is that? What is that? What is that? What is that? La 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 la. ଆଜି ଡିନର ଗୋଟେ କେତେ ଦିନ ପରେ ଗୋଟେ ପଖାଳ, ଆଳୁ ଭର୍ତ୍ତା, omelette.
Rich, come fast.
Beautiful. Hey, give him to eat pakhala himself.
Don't eat the green chili.
He will eat on his own. Come. You need to eat on your own. Come on. Come, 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 come. You are already wasting time.
You're wasting the time.
Come here.
Come.
What?
Move. Move.
Okay, never mind.
ଏଇ ବୋଧେ 3-4 ଦିନରୁ ବୋଧେ ଆମେ ଟୋଟାଲ ଖାଉନୁ ବୋଧେ, ମାନେ ଖତରନାକ କ୍ୟାଲୋରି ଡେଫିସିଟ୍ ଚାଲିଛି ଗୋଟେ।
ନା, ମୁଁ ଟିକେ ଟିକେ ଖାଉଛି। ମୁଁ ତାକୁ ଦେଲା ବେଳେ ଟିକେ ଟିକେ ଖାଇଦଉଛି, ବଟ୍ ତମେ ଜମା ବି ଖାଉନ।
I M ତ ମୋର ପୁରା ମୋର 5 ଦିନରୁ ବୋଧେ ମୁଁ କନଷ୍ଟାଣ୍ଟଲି ଅଫିସରୁ ବାହାରି ପାରୁନି।
ମୁଁ ଭାବିଛି କାଲିଠାରୁ ମୁଁ ଟୋଟାଲି ଖାଇବିନି, ମୁଁ ଖାଲି ପାଣି ପିଇଦେବି ଆଉ ଗୋଟେ protein Shake.
Every day you are saying the same thing, ମୁଁ କାଲିଠାରୁ ଖାଇବିନି, ହେଲେ every day you are having something bad.
ଦେଖାଯାଉ।
ଏ ପଖାଳଟା ଖତରା ହେଇଛି ରେ, ଖାଇବ ମାନେ ଟୋଟାଲ ଶୋଇବ ସିଧା। It's already 9:30. ଏତେବେଳେ ଯେମିତି ତମେ ଶୋଇଯିବା କଥା। It's already 9:30. Come, come, come. You will eat on your own. Come.
Come here.
You are already wasting time.
I've already given your food.
Come here.
Come.
No one wants to talk to you. You can just eat. Let's see how you're gonna eat.
Yeah, try.
Try. Who eats pakhala with chamach? Use your hands, something same like me. Use your hands like this.
ଆରେ ଖାଉ ଖାଉ, ଭଲସେ ସେ ଖାଇପାରିବ, ସ୍ପୁନରେ ଜଲଦି ଖାଇପାରିବ। ସେମିତି ତ Total ନିଜେ ତ ଖାଉ ନାହିଁ, ଆଟଲିଷ୍ଟ ସେ ଖାଉ, ସେ ସ୍ପୁନରେ ଖାଉ କି ହାତରେ ଖାଉ।
Fine, whatever works. ପଖାଳ ସ୍ପୁନରେ ତ ଗୋଟେ ନୂଆ ଜିନିଷ ହେଇଗଲା। ପଖାଳ କିଏ ସ୍ପୁନରେ ଖାଏ? ପଖାଳ ସ୍ପୁନ ଏଇଟା ସେମିତି ହେଇଗଲା କି ଦହିବରା ଯାଇକି ଷ୍ଟାଇଲରେ ଝିଅମାନେ ଯାଇକି ଚାମଚରେ ଖାଉଛନ୍ତି।
ମୁଁ ତାକୁ ପୁରା ଭଲସେ ଚକଟିକି ହାତରେ ଦେଇ ଦେଇଛି ନା, ସେ ତାର ସ୍ପୁନରେ ସେଥିପାଇଁ ଖାଇପାରୁଛି। ତ ତାକୁ କେମିତି ସେ ତାର ଟିକେ ଟିକେ Try with hand, Rich.
ଚାମଚ ଉପରେ ରଖିକି।
Try with hand. If hand is comfortable for you, try.
This will take forever for you to eat. Use your hands.
Yeah. But is your hand clean? Go wash and come. Is it clean? Have you cleaned your hands before coming?
What?
What? I'm not able to speak or what?
I don't want to speak.
So ଘରେ ପହଞ୍ଚିକି ଶୋଇବା ଟାଇମ୍ ହେଇଗଲାଣି, ବଟ୍ ମେନ୍ ଜିନିଷଟା ମୁଁ କହିବାକୁ ବି ଭୁଲିଗଲି। It was about that Photozone referral. ତ ଫଟୋଜୋନ୍ରେ ଆମର ଲାଷ୍ଟ ବୋଧେ 2-3 ବର୍ଷରୁ we had introduced a referral system, ଯାହାଦ୍ୱାରା କି ଆମର ବହୁତ ଗୁଡ଼ିଏ ସବସ୍କ୍ରାଇବର୍ସ ଆମଠୁ ବହୁତ ପଇସା ପାଇଛନ୍ତି just by referring their friends, relatives and all those stuff. ଯାହାର ବି ବାହାଘର ହୁଏ, ସେମାନେ ରେଫର୍ କରିଦିଅନ୍ତି, ଆମେ ତା'ର ସିଧା ଯାହା ବି ବିଲିଂ ହୁଏ ତା'ର 10% ସିଧା ପେ କରିଦେଉ। ଯଦି କିଏ ଆମକୁ 4 ଲକ୍ଷ ଟଙ୍କା ପେ କଲା, we straight up pay 40,000। ଯଦି କିଏ 2.5 lakhs pay କଲା, ଆମେ ଷ୍ଟ୍ରେଟ୍ ପେ କରିଦେଉ 25,000। ତ ଯଦି ତୁମେ ଚାରିଟା କ୍ଲାଏଣ୍ଟ ବି ରେଫର୍ କରୁଛ, you immediately get 1 lakh rupees, which is instant on UPI. So this is how it is, very easy. ତ ତାର ନର୍ମାଲ୍ ଟର୍ମ ସେମିତି ଅଛି କି ଆମର ୱେବସାଇଟ୍ରେ ଗୋଟେ ଫର୍ମ ଅଛି, ରେଫର୍ ଆଣ୍ଡ ଅର୍ନ, ସେଇଠି ତୁମେ ଡିଟେଲ୍ସ ଗୁଡ଼ା ଫିଲ୍ଅପ୍ କରିବ ଆଣ୍ଡ ସେ କ୍ଲାଏଣ୍ଟର ଯେମିତି ଫୁଲ୍ ପେମେଣ୍ଟ କ୍ଲିୟର୍ ହେବ, ଫୁଲ୍ ପେମେଣ୍ଟ ହେବା କଥା, ଏମିତି ନାହିଁ ଅଧା ପେମେଣ୍ଟ ହେବ ଫେର ଅଧା ରହିଯିବ। Client has to pay full. Full payment ହେଇଗଲେ you will immediately get the value, and ଯଦି କ୍ଲାଏଣ୍ଟ ଯଦି ଅଧା ପେ କରୁଛି, then you will get ଅଧା ଫର୍ଷ୍ଟ 5%, ଦେନ୍ ଯେତେବେଳେ କ୍ଲାଏଣ୍ଟର ପୁରା ଫାଇନାଲ୍ ପେମେଣ୍ଟ ହେଇଯିବ, then you will get the rest 5%. We anyways keep a track proper, ଆମ ପାଖେ ପୁରା ସଫ୍ଟୱେର୍ ଟ୍ରାକ୍ ହେଇକି ରହେ and it's very easy. ତ ତୁମେ ମାସକ ସାରା କାମ କଲେ ବି ଲୋକଙ୍କୁ 25,000 ଟଙ୍କା ସାଲାରୀ ଆଜିକାଲି ମିଳୁନି, but we will pay you instantly. ତୁମେ ଚାରି ଜଣଙ୍କୁ ରେଫର୍ କରିଦେଲ, ଲକ୍ଷେ ଟଙ୍କା ସାଲାରୀ ଏମିତି ବସି ବସିକି ମିଳିଯିବ। ଆଉ ମୁଁ ଜାଣିଛି ବହୁତ ଲୋକ ଆଜିକାଲି ବାହା ହେଉନାହାନ୍ତି, but still there are lot of people still getting married. So ବହୁତ ଲୋକ ସେମିତି ଥିବେ। ତୁମକୁ କିଛି ବି କରିବାର ନାହିଁ, ତୁମକୁ ବାସ୍ ଖାଲି ଆମ ୱେବସାଇଟ୍କୁ ଆଉ କି ଆମ ଟିମ୍କୁ ରେଫର୍ କରିଦେବାର ଅଛି। ତାପରେ ଆମ ଟିମ୍ ଡିରେକ୍ଟଲି ତାଙ୍କ ସାଙ୍ଗେ କଥା ହେଇଯିବେ। ଯେମିତି ଡିଲ୍ଟା କ୍ଲୋଜ୍ ହେବ, you will immediately get paid. Very easy, very easy. ୱେବସାଇଟ୍ର link and refer and ଅର୍ନର link ଦୁଇଟା ମୁଁ ତଳେ ଦେଇଦେବି। ସବୁ ଡିଟେଲ୍ସ ସେଇଠି ଅଛି, ଦେଖିପାରିବ। ଏ କ'ଣ ବହିବାଲା ତମକୁ ଠକିଦେଲା ନା କ'ଣ? ଏ ଦୁବାଇରେ ସବୁ ଯାକ ଠକ।
ହଁ ପରା, ଲାଷ୍ଟ ଇୟରରେ ଫେର ଦୁଇଟା ନୋଟବୁକ୍ ପୁରା unused ରହିଛି।
ତ why are they forcing you to buy the same books full kit again?
ଆଉ ଏମିତି ବି ଅପସନ୍ ନାହିଁ କି ଯଦି ଓଲ୍ଡ ବୁକ୍ ଅଛି ତ କିଣିବନି। ମୁଁ ବି ଚାହୁଁଥିଲି।
ଏଇଟା ତ ଠକାମି ହେଲା ନା, ଏଇଟା ତ
Means optional.
ତାପରେ ମୋ ପାଖରେ ଅଛି ବି କେତେ ସାରା
ଫ୍ରଡ୍ ହେଲା, ଏଇଟା ତ
Non.
Old books ବି ଅଛି।
fraud. ଇଣ୍ଡିଆରେ ଏତିକି କରିକି ଦେଖନ୍ତୁ, ଜୋତାରେ ମାରିବେ ସେ ବହି ଦୋକାନ ଆଉ ସ୍କୁଲ ଦୁଇ ଜଣଙ୍କୁ
That means optional.
ତାପରେ ଏଇଠି ଅଛି କି ତମେ ସେ କ୍ଲିକ୍ କରିବ, ଚୁଜ୍ କରିବ, ଟୋଟାଲ ଆମାଉଣ୍ଟ ପେ କରିବ, ଫୁଲ୍ କିଟ୍ଟା ପାଇବ, kit.
ଜୋତାରେ ମାରିବେ। Full kit, full kit, yes.
That means optional.
But ଆମର ତ ଭଲ ଥିଲା because of course the books are not changing, right? ଆମର ଯେମିତି କ'ଣ ଥିଲା, ଯଦି ଆମେ କ୍ଲାସ୍ 3ରେ ଅଛୁ, କ୍ଲାସ୍ 4କୁ ଯିବୁ, what we used to, we never used to buy new books until unless it's worksheet.
ଆମେ ଚୁଜ୍ କରିକି ବି ନେଇପାରୁଥିଲୁ।
Choose ବି ନୁହଁ, ତମେ ନେକ୍ସଟ ତମ ସିନିୟରଠୁ ଫ୍ରିରେ ବହି ଆଣିବ, ନହେଲେ ବହି ଆମେ କିଣୁଥିଲୁ, ଆମେ କିଣୁଥିଲୁ।
ହଁ, କିଣୁଥିଲୁ, ବଟ୍ ଆମେ ଯଦି ଆମ ପାଖରେ ବହି ଅଛି, ନ ନେଲେ ବି ଚଳିବ।
ତ why are they forcing, why are you forcing to buy new books?
ଏଇଠି ମୁଁ ଦି ତିନିଟା ପ୍ୟାରେଣ୍ଟସ୍କୁ ବି ପଚାରିଲି, ବଟ୍ ଏଭ୍ରି ୱାନ୍ is ସେଇଂ କି ସମସ୍ତେ ଏଇ ଜିନିଷଟା କହୁଛନ୍ତି, ବଟ୍ ତାର କିଛି ଅପସନ୍ ନାହିଁ।
ତ ଜବରଦସ୍ତି ତମେ ସେଇ ସେମ୍ ବହିକୁ ଆଉ ଥରେ କିଣିବ, even if you can get the old ones.
କିନ୍ତୁ ଏଇଟା ସେ store ବାଲା ସେମିତି କରିଛି ଆଉ ତା ଯୋଉ ଷ୍ଟୋରଟାରୁ ସବୁ କିଣା ହଉଛି।
ଇଏ this waste of money.
What?
Why
What? I could not hear.
Total Amount ଦେଖାଉଛି ଅନଲାଇନ୍, ଆଉ ସେଇଟାକୁ କିଟ୍ ଟାଇପ୍ର ଅର୍ଡ଼ର କରାହବ ଆଉ total kit.
couldn't hear? ଏଟା ପୁରା ଫ୍ରଡ୍ ଗୁଡ଼ା ତ। This is bad, this is.
ମୋ ପାଖରେ ତ ଓଲ୍ଡ ବୁକ୍ସ ବି ଅଛି, ହେଲେ ବି ମୋତେ କରିଛି ଆଜି।
ମୁଁ ଦେଖିଲି ସବୁଠୁ ବେଷ୍ଟ ବିଜନେସ୍ ହେଲା ସ୍କୁଲ। ସବୁଠୁ ବେଷ୍ଟ ବିଜନେସ୍ ହେଲା ସ୍କୁଲ। ଗୋଟେ ସ୍କୁଲ ଖୋଲିଦିଅ, ଲାଇଫ୍ ସେଟ୍, କିଛି କରିବା ଦରକାର ନାହିଁ ଆଉ।
ଏଇଟା କିନ୍ତୁ ଏଇ ଯୋଉ ବୁକ୍ସ ସ୍କୁଲ ତରଫରୁ ନାହିଁ, ଏଇଟା ଗୋଟେ ଅଲଗା ଗୋଟେ affiliate.
It's all affiliated, they all have commission. ସବୁ ଦଲାଲ, ସବୁ commission. Everything runs on affiliate model.
ସେ
ଯିଏ ଯାହାକୁ ଗୋଟେ କମିଶନ ଦିଅ, ତାପରେ ଯାଇକି ରେଷ୍ଟ ଖେଳ କର।
ସମସ୍ତେ ସେଟା ଲେଖୁ ବି ଛନ୍ତି କି ଏଇଟା business business, but Steel ତ କେହି କିଛି କହି ବି ପାରିବେନି ସେ ପରା।
This is really bad. This is fraud. This is broad light fraud, broad light fraud. ତମେ ସେଇ ସେମ୍ ବହିକୁ, books are not even changing, ହେଲେ ତୁମକୁ ଆଉ ଥରେ ସେଇ ବହି କିଣିବାର ଅଛି। ଚଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଆଜି ଟିକେ ଲେଟ୍ ହେଇଗଲା। ଆମେ ନର୍ମାଲି ସବୁବେଳେ 9ଟା 9:30 ଭିତରେ ଶୋଇଯାଉ। ଆଜି ଭାଇ 10:30, ଗୋଟେ ଘଣ୍ଟା ଲେଟ୍। ମାନେ କାଲି ହୋଲ୍ ଡେ ଏବେ ୱାନ୍ ଡେ ଡିଲେ ହେଇକି ଚାଲିବ। Anyways, we'll see what can we do. ଚଲୋ ରୋଜ।